ଆମେ ଆସିଛୁ ଏଇଟା ତରଭା ନେଚର କ୍ୟାମ୍ପ, ଟିକରପଡ଼ା। ଆଉ ଏଇଟା ସବୁ ଦେଖୁଛନ୍ ଆପଣ ମାନେ ଟେଣ୍ଟ ହାଉସ୍। ଏଇଟା ମୁଇଁ ଆମର ବେଟା, ଏ ଖାଲି ଖେଲମି ଖେଲମି ହଉଛେ। ଖେଲମା ଖେଲମା, ହେନକେ ଯାଇ ଖେଲମା ହେଲା। ଏଇଟା ସବୁ ଟେଣ୍ଟ ହାଉସ୍ ମାନେ ବହୁତ ହି ବଢ଼ିଆ ଜାଗା ଏ, ବହୁତ ବହୁତ ବଢ଼ିଆ ଜାଗା ଏ। ଆପଣ ଯଦି ସମ୍ବଲପୁରରୁ ଆସୁଛନ୍ ବେଲେ 140 କିଲୋମିଟର ବଇଣ୍ଡା ଆସିବେ, ଆଉ ବଇଣ୍ଡାରୁ ଏଇଟା 30 କିଲୋମିଟର, ଅଲମୋଷ୍ଟ 170 କିଲୋମିଟର ପଡ଼ବା ଏଇଟା। ଆଉ ଦେଖୁନ୍ ଆପଣ ଟେଣ୍ଟ ମାନେ ଟିକେ ଦେଖେଇ ଦେଖୁନ୍, ବଢ଼ିଆ ଟେଣ୍ଟ ମାନେ ହେଇଛେ। ପ୍ରାଇସ୍ ବି ବହୁତ ନୋମିନାଲ ହେ।
It will cost you around 2500 per day.
For two people, right?
For two people only.
ଦୁଇ ଜଣକୁ 2500 ଟଙ୍କା ପଡ଼ବା, ଜଣକେ 1250।
And they are charging nothing for kids below age 5.
ମୋର ଏଇ ଛୋଟ ପିଲାଟା ଯେନ୍ ଅଛେ, ଇ ବାବୁ ଲାଗି ବିଲକୁଲ ପଇସା ନାଇଁନ।
So this So this Tingu is not paying any rent.
high କହିଦେ, you high କହିଦେ।
Okay.
High କହିଦେ। ଆଉ ଏଇଟା ଆପଣଙ୍କର ଏଥିରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଇନକ୍ଲୁଡ଼ ହେ, ରହିବାର ଇନକ୍ଲୁଡ଼ ହେ। ବୋଲେ ପର୍ ହେଡ଼୍ 1250ରେ ଯଦି ଆପଣ ନେଚର କ୍ୟାମ୍ପ ଭିତରେ ରହିପାରିବେ ଆଉ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଇନକ୍ଲୁଡ଼ ହେ ବୋଲେ ବହୁତ ହି ଭଲ ଅଛି। ଆପଣ ଗୋଆ, ଦିଲ୍ଲୀ ଛାଡ଼ୁନ୍, ଇନକେ ଆସୁନ୍, ବୁଝିଲେ?
And see the serene beauty. You can see that's my wife.
ଆଉ ଏଇଟା ମୋର ଷ୍ଟେପନି ହେ, ଏଇଟା ମୋର ୱାଇଫ୍ ହେ।
Okay.
ସମସ୍ତେ ହାଇ କହିଦିଅ। ଏଇଟା ଆମେ ଆସିଛୁ ତରଭା ନେଚର କ୍ୟାମ୍ପ। ଦେଖ, ଆଜିକାଲି ଦୁନିଆରେ ଯେ ଯାହା ମୋବାଇଲରେ ବ୍ୟସ୍ତ। ଏ ପିଲା ଦେଖ।
Oh.
This place is just awesome. ମାନେ ବହୁତ ବଢ଼ିଆ ଜାଗାଟା, ବହୁତ ବଢ଼ିଆ ଲାଗୁଛି। ଏଠି ରାଜ ମୁଭି ସୁଟିଂଟା ଉଟିରେ ନ କରିକି ଏଠି କରିଥିଲେ ଲୋକ ଟିକେ ବେଶୀ ଡରିଥାନ୍ତେ। Hi, hi, this is Bikram.
Hi.
ଏଇଟା ଆମ ସାଙ୍ଗ। ଏମାନେ ଇଏ ଆମକୁ ନେଇକି ବୁଲେଇକି ଆସିଛି। ଏ ଜାଗା ଇଏ ଡିସ୍କଭର କରିଥିଲା, ଯେମିତି ଭାସ୍କୋ ଡା ଗାମା ଭାରତକୁ ଡିସ୍କଭର କରିଥିଲେ, ଇଏ ଜାଗାକୁ ଇଏ ଡିସ୍କଭର କରିଥିଲା। ଏଇଟା ସ୍ନେହା, ବିକ୍ରମଙ୍କ ଧର୍ମପତ୍ନୀ। ସେଇଟା ମୋ ଧର୍ମପତ୍ନୀ। ଆଉ ଏଇଟା ହେଉଛି ମୁଁ ଜୁନିୟର ବିକାଶ ଏଟା।
ନାଇଁ ହୁଏ ବେଟା।
ଏଇଟା ଆମ ଗାଇଡ଼। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ଶାନ୍ତିଲତା ଭୋଇ।
ଶାନ୍ତିଲତା ଭୋଇ ଆମ ଗାଇଡ଼, ସେ ଆମକୁ ବୁଲେଇବେ ଏବେ। ୟୁକ୍ tiger, tiger, tiger. Tripod, okay. ପୁରା ବ୍ୟବସ୍ଥା ଅଛି ସବୁ ଜିନିଷର। ୟୁକ୍, ୟୁକ୍, ସେ ବାଡ଼ି ଧରିକି ଯିବୁ କାଁ? ଟାଇଗର ଆସିବ। ଏଇଟା ଆମେ ଆସୁଛୁ ଟିକରପଡ଼ା ଭିତରେ ତରଭା ନେଚର କ୍ୟାମ୍ପର ୱାଚ୍ ଟାୱାରକୁ ଦେଖିବାକୁ ଆସୁଛୁ। ଯେଉଁମାନେ ମାନେ କମ୍ ବଜେଟରେ ଯାହାକୁ ବଢ଼ିଆ ଜାଗା ଏକ୍ସପ୍ଲୋର କରିବାର ଥିବ, ଆପଣ ଡେଫିନେଟଲି ଜାଗାକୁ ଆସିପାରିବେ। ଜାଗାଟା ହେଲା, ହଁ ୟୁକ୍, ହଁ, ସେ ବାଡ଼ି ଧରିছে। ଟାଇଗର ଆସିଲେ ସେ ବାଡ଼ିରେ ଭଗାବା। ସେ ବାଡ଼ି ଧରିছে। ହଁ ସାର୍, ମୁଁ ଯେଉଁ କହୁଥିଲି ଜାଗାଟା ହେଉଛି, ଏଇଟା ହେଉଛି ତରଭା ନେଚର କ୍ୟାମ୍ପ। ସମ୍ବଲପୁରରୁ ଅନୁଗୁଳ ଆସିଲା ବେଳେ ବଇଣ୍ଡାରୁ ଆପଣ ଆସିପାରିବେ। ବଇଣ୍ଡାରୁ 30 କିଲୋମିଟର ସବୁ ତରଭା ନେଚର କ୍ୟାମ୍ପ। ଆପଣ ଓଡ଼ିଶା ଟୁରିଜିମ୍ର ୱେବସାଇଟ୍ରୁ ଏଇ ଜାଗା ବୁକ୍ କରିପାରିବେ, ଆସିକି ଏଇଠି ନାଇଟ୍ ଷ୍ଟେ କରିପାରିବେ। ଆମେ ଯେମିତି 2 ଦିନ ପାଇଁ କରିଛୁ। ପର୍ ହେଡ଼୍ ₹1250। ସେଥିରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଇନକ୍ଲୁଡ଼। ଚା ପକୁଡ଼ି ବି ମିଳୁଛି କମ୍ପ୍ଲିମେଣ୍ଟାରୀ। ଆଉ ଖାନା ବହୁତ ଟେଷ୍ଟି ବନାଉଛନ୍ତି ଏଠିକାର ଯେଉଁ ଲୋକାଲ୍ ମାନେ ବେସିକାଲି ଏ ଗାଁ ମାନଙ୍କର ଯେଉଁ SHG group ଅଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀ, ସେମାନେ ହିଁ ସବୁ ମେଣ୍ଟେନ୍ କରୁଛନ୍ତି। ଆଉ ବହୁତ ବଢ଼ିଆ ଟେଣ୍ଟ ହାଉସ୍ରେ ରହିବେ, ବଢ଼ିଆ ଲାଗିବ, ମାନେ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଆପଣଙ୍କର ଏଠି। ଏବେ ଟିକେ ଚଢ଼ିବା ଉପରକୁ, ଉପରକୁ ଚଢ଼ିବା ଟିକେ ଏବେ। ବିକ୍ରମ, ଜାଗା କେମିତି ଲାଗିଲା? ହଁ, ତୁ ହିଁ ତ ଡିସ୍କଭର କରୁଛୁ, ଭଲ ହିଁ ଲାଗିବ। ଏଇଟା ଦେଖ, ଏଠି ପଶୁମାନେ ଆସନ୍ତି ପାଣି ପିଇବାକୁ ଏ ଜାଗାକୁ। ତ ଆମକୁ ସେ ଦେଖିବାକୁ ଆଣିଛନ୍ତି, କାଳେ କେଉଁ ପଶୁ ପକ୍ଷୀ ଦିଶିଯିବେ। ଜନ୍ତୁ ସବୁ ଏଠିକୁ ପାଣି ପିଇବାକୁ ଆସନ୍ତି। ଏଠି ମାନେ ଆପଣ ଜାଣିଥିବେ, ଜଙ୍ଗଲ ଭିତରେ ଯେଉଁଠି ବେଶୀ ପାଣି ଥାଏ, ପ୍ରାୟ ସେଇ ଜାଗାକୁ ସବୁ ଜନ୍ତୁ ଆସନ୍ତି।
ତ ସେଇ ୱାଚ୍ ଟାୱାରଟା ଏଥିପାଇଁ ଏ ଏରିଆରେ ତିଆରି ହେଇଛି। କାଲି ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜାଗା ନେଇକି ଯିବି। କାଲି ଆମେ ନେକ୍ସଟ ଯିବା ସାତକୋଶିଆ ଗଣ୍ଡ। ଆପଣ ଜାଣିଥିବେ, ଓଡ଼ିଶାର ମାନେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ସେଟା। ମହାନଦୀ ସବୁଠୁ ବେଶୀ ଗଭୀର ସେଇଠି। କୁମ୍ଭୀର ଫୁମ୍ଭୀର ଦିଶନ୍ତି। ଦେଖିବା ଆମକୁ କୁମ୍ଭୀର ଦିଶୁଛନ୍ତି କି ନାହିଁ। ଆଜି ନାଇଟ୍ ଷ୍ଟେ ହେବ ଏଠି। ଟିକେ ଚିକେନ୍ ଫିକେନ୍ ପୋଡ଼ା ହେବ, ବଢ଼ିଆ ଲାଗିବ। ୟୁକ୍, ଚାଲ ଉପରକେ ଚାଲ, ଉପରକେ ୟୁକ୍। ଆମେ ଟିକେ ଫ୍ରେସର ୟୁଟ୍ୟୁବର ହେଇଛୁ ତ, ନୂଆ ନୂଆ ଶିଖୁଛୁ ତ, ସବୁ ଦେଖେଇ ଦେଉଛୁ ଯାହା ପାରିଲୁ। ନାଇଁ ଗଲୁ, ଚାଲ। ମନା ଗଲା ବେଟା। ତ ଟାଇଗର, ଜଲ୍ଦି ଚାଲ you, tiger ପଳେଇ ଆସିବା, ଜଲ୍ଦି ଚାଲ, ଟାଇଗର ଆସିବ ନା।
ଏ ସାଇଡ୍ ଚାଲ ବେଟା, ଏ ସାଇଡ୍ ଚାଲ।
ଏଇଟା ହେଉଛି ତରଭା ନେଚର କ୍ୟାମ୍ପ। ଆମେ ଏଇଟା ପାଖାପାଖି ଉପରକୁ ଆସିଛୁ। ଦେଖ, ଏଠି ପାଣି ଅଛି ତଳେ। କ୍ୟାମ୍ପର ଉପରେ ଅଛୁ। ତ ନର୍ମାଲି ପଶୁମାନେ ସବୁ ଏ ତଳକୁ ହିଁ ଆସନ୍ତି ପିଇବାକୁ ପାଣି। ୟୁକ୍, ସାଇଡ଼୍ କି ନାହିଁ।
ବାବୁ।
ଦେଖ ଏଠି।
ଶୁନ ତ, ମୁଇଁ ନାଇଁ ନେଇପାରେ। ବାବୁ, ମୋର୍ ହାତ ଧରିକରି କର ବେଟା, ଯାହା ବି ବୋଲବୁ ମତେ ଧରିକରି ବୋଲ।
ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟା ଦେଖ, ଆମର ଏଟା ନାଇଟ୍ ଷ୍ଟେ ଷ୍ଟାର୍ଟ ହେଲା ଏଠି। ଆଉ ସଙ୍ଗେ ସଙ୍ଗେ ନାଇଟ୍ ଷ୍ଟେ ଷ୍ଟାର୍ଟ ହେଲା ମାନେ ଆମ ସେଫ୍ ସବୁ କାମରେ ଲାଗିଛନ୍ତି। ଏ ଗୋଟେ ପେଁକାଳି ଫୁଙ୍କୁଛନ୍ତି ଏଠି। ଟିକେ ହାଇ କରିଦିଅ ଦେଖିକି। ପେଁକାଳି ଫୁଙ୍ଗା ମ୍ୟାଡ଼ାମ୍, ବଢ଼ିଆ ଫୁଙ୍ଗୁଛ, ଫୁଙ୍ଗି ଚାଲ। ଆଉ ଏ ସାର୍ ଆମର ଏଟା ଆମେ ତାଙ୍କୁ ଆଣିଛୁ ସ୍ପେଶାଲି, ଭଲ ବାରବିକ୍ୟୁ ବନାନ୍ତି, ବଢ଼ିଆ କରନ୍ତି।
ମୁଇଁ ବାରବିକ୍ୟୁ ବି ବନାମି, ଡ୍ରାଇଭର ବି।
ଇଏ ସବୁ କାମ କରନ୍ତି। ଇଏ ଆମ ଡ୍ରାଇଭିଂ ବି କରନ୍ତି ବହୁତ ବଢ଼ିଆ, ମାନେ ଭେନ୍ୟୁ ଗାଡ଼ି ବଢ଼ିଆ ଚଲାନ୍ତି। ତାପରେ ଇଏ ଏଇଟା ବାରବିକ୍ୟୁ କରୁଛନ୍ତି।
ମୁଁ ଟିକେ ଟ୍ରାଏ କରିବି।
ନାଇଁ।
ଦେଖନ୍ତୁ କେମିତି ଫୁଙ୍ଗା ଚାଲିଛି।
ନାଇଁ ପାର। ନାଇଁ।
ଆଉ ଆମ ବାବୁ ଏଟା ଲାଗିଛି ତାର ବାରବିକ୍ୟୁ ସହିତ, ସେଠି ଗେମିଂରେ ଲାଗିଛି, ତାର ଗେମ୍ ଦେଖୁଛି ସେ। ଆଉ ବେବି ବସ୍ ଦେଖୁଛି।
କେତେ ଦେଖିବୁ ରେ ବେଟା, ହେତ୍କି ଦେଖ। ହଁ, ହେତ୍କି ଦେଖ ଧର।
ଆଉ ସ୍ନେହା ଏଟା ତାଙ୍କର ଦେଖୁଛନ୍ତି କେମିତି ଜଲ୍ଦି ରେଡ଼ି ହେଲେ ମୁଁ ସଫା କରିବି ସବୁ ସଙ୍ଗେ ସଙ୍ଗେ।
ସବୁ ତ ଦେଖିଦେଲୁ ନା।
ବାह, ବଢ଼ିଆ ସ୍ମେଲ୍ ଦେଉଛି ତ।
ଏଇଟା ବେଦି ଢାବାନୁ ଗ୍ୟାରେଣ୍ଟିଡ୍ ବେଶୀ ଟେଷ୍ଟ।
ବଢ଼ିଆ ବଢ଼ିଆ ବଢ଼ିଆ। ଚଟନି ଫଟନି ଟିକେ ବ୍ୟବସ୍ଥା ହଉ, ସବୁ ହେଲା। ଆଉ ଚଟନି ଟିକେ ହେଲେ, ଗ୍ରୀନ୍ ଚଟନି ହେଲେ ବେଶୀ ଭଲ।
ଫୁକ ଫୁକ, ଲିଭି ଯାଉଛେ।
ଥଣ୍ଡାରେ ପୁରା ଏଟା।
ନାଇଁ ଲେବେ, ହେତ୍କି ଜଲ୍ଦି।
ଏଇଟା ଦେଖନ୍ତୁ, ଏଠି ସବୁ ନେଚର କ୍ୟାମ୍ପର ଏଟା ଟେଣ୍ଟ ଗୁଡ଼ାକ ସବୁ ଦିଶୁଛି ଆପଣଙ୍କୁ। ଏଇଟା ଗୋଟେ ଟେଣ୍ଟ, ଏଇଟା ଗୋଟେ ଟେଣ୍ଟ। ଡେଫିନେଟଲି ଆସିବେ ଯାହାକୁ, ହାଇଲି ରେକମେଣ୍ଡେଡ଼ ପ୍ଲେସ୍। ଯେଉଁ ଟେଣ୍ଟ ଗୁଡ଼ାକ ଏଟା ଘଞ୍ଚ ଜଙ୍ଗଲ ମଧ୍ୟରେ ଆମର ଏଟା ବାରବିକ୍ୟୁ ଚାଲିଛି।
କାଣା? ନାଇଁ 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 ନାଇଁ।
ୟୁକ୍, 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 ଟିକେ ଇଆଡ଼େ ଦେଖ ତ। ୟୁକ୍, ଦେଖ ତ ଇଆଡ଼େ। ହାଇ କରିଦେ, ହାଇ କରିଦେ, ସେ ହାଇ। ୟୁକ୍, ଏ ମୁଡ଼ରେ ଅଛି ସେ, ହାଇ ଫାଇ କହିବନି। ବେବି ବସ୍ ଦେଖୁଛି ସେ ଆଉ।
ବେବି।
ମୁଁ ଟିକେ ଦେଖେଇଦିଏ ତୁମ ସବୁ ଏରିଆ, ଟିକେ ଟୁର୍ କରେ। ଏଇଟା ଆମ ଗେଷ୍ଟ ହାଉସ୍, ମାନେ ଟେଣ୍ଟ ହାଉସ୍, ଗେଷ୍ଟ ହାଉସ୍ ନା ଟେଣ୍ଟ ହାଉସ୍, ଯେଉଁଟା ଆମେ ରହୁଛୁ। ଏଇଟା ଗୋଟେ ଡବଲ୍ ବେଡ଼ରୁମ୍। ସେପଟେ ଦେଖୁଥିବେ ଟେଣ୍ଟ ହାଉସ୍।
ଏଇଟା ଦେଖନ୍ତୁ, ପୁରା ଜଙ୍ଗଲ, ମାନେ ପାହାଡ଼ ଜଙ୍ଗଲ ମଝିରେ ଅଛି। ଏଇଟା ଏଇଠି କମନ୍ ଡାଇନିଂ, ଯେଉଁଠି ସମସ୍ତେ ଆସନ୍ତି। ଯେତେ ଟେଣ୍ଟ ବାଲା ସବୁ 9ଟା ବେଳକୁ ପହଞ୍ଚିଯିବେ ଚିକେନ୍ ଆଉ ରୁଟି ଖିଞ୍ଚିବାକୁ। 9ଟା ହେଲା ମାନେ ସବୁ ହାଜିର ଏଠି। ବଟ୍ ବୋଧେ ଆମେ ଆଉ ଖାଇପାରିବୁନି, ଓଭରଲୋଡ଼େଡ଼ ହେଇଗଲୁଣି। ଟେଣ୍ଟ, ଏଇଟା ଗୋଟେ ଟେଣ୍ଟ, ଏଇଟା ଗୋଟେ ଟେଣ୍ଟ। ଦେଖନ୍ତୁ ସବୁ ଟେଣ୍ଟ। ହଉ, ଆଜି ଏତିକି। କାଲି ସକାଳୁ ପୁଣି ଯେତେବେଳେ ବାହାରିବୁ ସାତକୋଶିଆ ଗଣ୍ଡ, ସେଠି ବାକି ଭିଡ଼ିଓ କରିବା। ଏମିତି ମଜାଦାର ଭିଡ଼ିଓ ପଠାଉଥିବୁ ଆମେ ଆପଣଙ୍କୁ। ଏକ୍ସପ୍ଲୋର କରନ୍ତୁ। Good night. ହଉ, ଫୁଙ୍ଗି ସାରିଲ।
ତଳେ ରଖନି, ତଳେ ରଖ, ଏଇଟା ଉପରେ ରଖ।
ଏଇଟା ଆର୍ଲି ମର୍ଣ୍ଣିଂ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆର୍ଲି ମର୍ଣ୍ଣିଂ ସବୁ କ୍ୟାମ୍ପରେ ପୁରା ଧୂଆଁ ଧୂଆଁ ହେଇଯାଇଛି ସବୁ ଜାଗା। ଟିକେ ଚା ପିଇବାର ସମୟ ହେଇଗଲା ଏଇଟା। ଚା ଟିକେ ପିଇବା। ଅଧା ଲୋକ ଏଠି ଆଜି ପଳେଇବେ ବୋଧେ, ବାହାରି ଗଲେଣି। ଆମେ ଆଜି ଗୋଟେ ଦିନ ଷ୍ଟେ କରିବୁ ଭାଇ। ଟିକେ ଟିକରପଡ଼ା ଯାଇକି ସେଠି ବୋଟିଂ କରିବାର ଅଛି। ଦେଖ ଏଇଟା ମୋ ୱାଇଫ୍ ବି ସକାଳୁ ସକାଳୁ ଉଠିକି ମଜା ନେଉଛି ଜାଗାର। ଆଉ କେମିତି ଲାଗୁଛି ଜାଗା?
ବହୁତ ହି ମସ୍ତ।
ମସ୍ତ ହେଇଛି ନା? ଟିକେ ୟାଙ୍କର କିଚେନ୍ ପଟୁ ବୁଲି ଆସିବା। କିଚେନ୍ଟା ଦେଖାଇ ଦେଉଛି ଆପଣଙ୍କୁ। ପୁରା ଦେଶୀ ଷ୍ଟାଇଲ୍ରେ ରୋଷେଇ କରୁଛନ୍ତି, ହାଣ୍ଡି ଚୁଲି ଦେଇକି। ଆଜି ବୋଧେ ମୋତେ ଯାହା ଲାଗିଲା ପୁରୀ ତରକାରୀ ହେଉଛି ବୋଧେ। ମାଉସୀ ପୁରା ଫୁଲ୍ ପ୍ରିପେୟାର ହେଇଗଲେଣି ସବୁ ତିଆରି କରିକି। ଦେଖନ୍ତୁ, ହଁ, ଚାଲିଛି। ତାପରେ ପୁରୀ ଛଣା, ପୁରୀ ଛଣା ହେଉଛି କି ମାଉସୀ ଏଇଟା?
ତରକାରୀ ହବ।
ତରକାରୀ, ହଁ। ଆଉ ତା ସହିତ କ'ଣ ପୁରୀ ହେଇଗଲାଣି?
ନାଇଁ, ପୁରୀ ଷ୍ଟାର୍ଟ ହବ।
ହଁ, ଏଟା ଆଜିର ବ୍ରେକଫାଷ୍ଟ ହେଉଛି ପୁରୀ ତରକାରୀ ଆଉ ଗରମା ଗରମ ଚା ତା ସହିତ।
ସାର୍, ଚା ପିଇଲେ ନା?
ହଁ, ପିଇବି, ଗୋଟେ ମିନିଟ୍ରେ ପିଇବୁ। ସବୁ ଟିକେ ବ୍ରସ୍ କରୁଛନ୍ତି ତ, ଦେଇ ଦେଇଛନ୍ତି, ସେଠି ଦେଇ ଦେଇଛନ୍ତି। ପୁରା ଗାଁ ଷ୍ଟାଇଲ୍ରେ ରୋଷେଇ ହେଉଛି। ବଢ଼ିଆ ଲାଗିବ ଆପଣମାନଙ୍କୁ। ବ୍ୟସ୍ତମୟ ଜୀବନ ଭିତରୁ ଗୋଟେ ଗୋଟେ ଦିନ ଯଦି ବାହାର କରି ଆସିପାରିଲେ, ଗୋଟେ ଦିନ ବି ଆପଣ ବୁଲିକି ଯାଇପାରିବେ। କେତିକି କି ଗୋଟେ ଗୋଟେ ଦିନ ବୁଲିକି ଗଲେ ଆପଣଙ୍କୁ ଟାୟାର୍ଡ଼ ଫିଲ୍ ହେବ, because travelling କରିବେ। 2 ଦିନ ଆସିବେ ଯଦି ଶାନ୍ତିରେ ରହିକି ଯିବେ। ଫ୍ୟାମିଲି ସହିତ ଆସନ୍ତୁ, ନିଜ ବାପା ମାଆଙ୍କୁ ବି ନେଇକି ଆସନ୍ତୁ, ଓଲ୍ଡ ଏଜ୍ ପର୍ସନକୁ ନେଇକି ଆସନ୍ତୁ, ତାଙ୍କୁ ବେଶୀ ଭଲ ଲାଗିବ। ତାଙ୍କୁ ନେଇକି ଆସନ୍ତୁ, 2 ଦିନ ପ୍ଲାନ୍ କରନ୍ତୁ, ରାତିରେ ରଖନ୍ତୁ ସେମାନଙ୍କୁ। ଗୋଟେ ତାଙ୍କ ପାଇଁ ବି ନୂଆ ଫିଲିଂ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଡେଫିନେଟଲି ରେକମେଣ୍ଡେଡ଼ ଜାଗା, ଆପଣ ଆସନ୍ତୁ। ଠିକ୍ ଅଛି, ହଉ, ଏତିକିରେ ଭିଡ଼ିଓ ରଖିବା। ଏଇଟା ଆମେ ଚାଲିଲୁ ବୋଟ୍ରେ ସାତକୋଶିଆ ଟ୍ରିପ୍। ଦେଖନ୍ତୁ। ୟୁ ହାଇ କହିଦେ, ହାଇ କହିଦେ। ବିକ୍ରମ, ବିକ୍ରମ, ଏଇଟା।
ଧରିଥା ବେବି ଟାଇଟଲି।
ଏଇଟା ଆମ ସାତକୋଶିଆ, ଟିକରପଡ଼ା ସାତକୋଶିଆ।
ଏଠି ଆପଣ ଏଇଟା ଅଲମୋଷ୍ଟ 1 ଆୱାର ବୋଟିଂ ରାଇଡ଼୍ରେ ନେଉଛି। Price per head ₹200। ଆଉ ଭ୍ୟୁଟା ଜଷ୍ଟ ଆମେଜିଂ, ମାନେ ଆର ସେପଟେ ନଦୀର ସେପଟକୁ ପୁରା ବିଚ୍ ଭଳିଆ ହେଇଛି। ଏଠି ମହାନଦୀ ପ୍ରବଳ ଗଭୀର, ଏ ଜାଗାରେ ବହୁତ ଗଭୀର ମହାନଦୀ ଏଠି। ଆଉ ଏଠି ସାତକୋଶିଆ ଗଣ୍ଡ ବି ଏଇଠି। କୁମ୍ଭୀର, କୁମ୍ଭୀର, ହଁ, କୁମ୍ଭୀର ଦେଖ, ଏପଟେ କୁମ୍ଭୀର ସବୁ ରହୁଛନ୍ତି। ହଁ, ଦେଖ ପାଣି ଏଣ୍ଡରେ କୁମ୍ଭୀର। ଭାଇନା, ଟିକେ ପାଖକୁ ନେଇ ହେବ କି? ହଁ, ଟିକେ ପାଖକୁ ନେଇ ଦେଖିଥାନ୍ତା। ଗିଳି ଦେବନି, ଦୂରରେ ରହିବ ଟିକେ। ଭାଇନା, ଏମିତି କୁମ୍ଭୀର ପାଖରେ ଯାଇକି ବନ୍ଦ ହେଇଯିବନି ତ? ଅସୁବିଧା ହେଇଯିବ। ଦେଖିଲେ କୁମ୍ଭୀର ବି ଅଛନ୍ତି ଏଠି। ୟୁ ବେଟା, ମୁଁ ସାଇଡ଼ରେ ଅଛି। ଏଇଟା ମୁଇଁ କହୁଥିଲି ଆପଣଙ୍କୁ, ଏ ରାଇଟ୍ ସାଇଡ଼୍ଟା ବୌଦ୍ଧ ଡିଷ୍ଟ୍ରିକ୍ଟ, ଲେଫ୍ଟ ସାଇଡ଼୍ଟା ଆପଣଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟ, ଏପଟେ ଅନୁଗୁଳ ଡିଷ୍ଟ୍ରିକ୍ଟ, ଆଉ ସେଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ଯେଉଁ ବଡ଼ ବଡ଼ ପାହାଡ଼ ଦେଖାଯାଉଛି, ଅବତାର ମୁଭିର ପାହାଡ଼ ଭଳିଆ ଦିଶୁଛି। ହଁ, ଏବେ ଗୋଟେ କୁମ୍ଭୀର ଦେଖେଇବୁ।
ହଁ, ଟିକେ ଭିଡ଼ିଓ କର।
ମା, ଟିକେ କୁମ୍ଭୀର ପାଖକୁ ଟିକେ ନେଇଯିବେ। ସେ କୁମ୍ଭୀର ଆଟାକ୍ ଫାଟାକ୍ କରେନି ତ? ରାଇଟ୍ ସାଇଡ଼୍ ଲୋକଙ୍କୁ ଆଟାକ୍ କରେ, ମୁଁ କୁଆଡ଼େ ଶୁଣିଛି।
ନାଇଁ, ଆଟାକ୍ ନାଇଁ।
ହଁ, ଟିକେ ପାଖେଇକି ନିଅ, କୁମ୍ଭୀରଟା ଦେଖିଦିଅନ୍ତୁ ଆପଣଙ୍କୁ।
ଏଇଟା କର ନା, ଏଇଟା।
କୁମ୍ଭୀର ଲାଇଭ୍ ଫ୍ରମ୍ ଟିକରପଡ଼ା, ସାତକୋଶିଆ। କୋଉଟା ଥିଲା କି? ଟିକେ ଭାଇନା, ଟିକେ ପାଖ, ଟିକେ ପାଖ। ସେଠି ଦେଖନ୍ତୁ, ସେଠି ଦେଖନ୍ତୁ ଭାଇ, ଟିକେ ପାଖ। ହଁ, ଏଇଠି, ଏଇଠି ଏ ପଥର ଉପରେ ଅଛି। ଟିକେ ପାଖ ଭାଇନା ନେଇଯିବେ କି? ଏଇଟା ଦେଖ, ଏଇଟା ଦେଖ, ପଥର ଉପରେ ଅଛି ଏଇଟା କୁମ୍ଭୀର ପଥର ଉପରେ। ବହୁତ କୁମ୍ଭୀର ଅଛନ୍ତି ଏଠି।
ସାର୍, ଆପଣ କେମିତି ଜାଣିଲେ?
ଏଠି ବହୁତ କୁମ୍ଭୀର ଅଛନ୍ତି ଏ ଜାଗାରେ। ଆଉ ପାଣି ଏତେ ସଫା ପାଣି ଏଠି ରହୁଛି। ଆଉ ସି ବିଚ୍ ପିକନିକ୍ ପାଇଁ ଏ ଜାଗାଟା ବେଷ୍ଟ ଯେ, କିନ୍ତୁ କ'ଣ କରିବେ, ଯୋଉଠି ବେଷ୍ଟ ପିକନିକ୍ ସେଠି କେବେ ପିକନିକ୍ କରିବାକୁ ଦିଅନ୍ତିନି। ଏମିତି ଗୋଟେ ଜାଗା ଆମର ଦେବ୍ରିଗଡ଼ରେ ବି ଅଛି, ହୀରାକୁଦରେ, ବଟ୍ ସେଇଠି ବି ପିକନିକ୍ ଆଲାଉ କରୁନାହାନ୍ତି ଆଉ। ତ ଏଇଟା ବହୁତ ଭଲ ଜାଗାଟା, ମୋତେ ବଢ଼ିଆ ଲାଗିଲା ଜାଗାଟା। ସୁପରଷ୍ଟାର ଯିଏ ଏକ୍ସପ୍ଲୋର କରିଛି, ଆମେ ଆକୁ ଆମ ଟ୍ରିପ୍ର ଭାସ୍କୋ ଡା ଗାମା କହୁ।
ଆମ ଟିମରେ ଭାସ୍କୋ ଡା ଗାମା। ନେଚର ଦେଖୁଛୁ ବେଟା, କଣ ଦେଖବା?
ବିକ୍ରମ, ଟିକେ ଭିଡ଼ିଓ ନେଇ କଣ୍ଟିନ୍ୟୁ କର।
ନା।
କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର।
ଇଆଡ଼େ ତ।
ମୋର ବି ନେଇ ନିଜେ ନୁହେଁ ଆସେ ଭିଡ଼ିଓ, ଗୋଟେ ବି ଭିଡ଼ିଓରେ। କହୁତା ଓଡ଼ିଆ ହିଁ କୁହେ ନା। କୁମ୍ଭୀର, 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 ବିକ୍ରମ, ପାଖକୁ ଭାଇନା, ଟିକେ ପାଖକୁ।
ତ ଏଇଠି ଦେଖିପାରୁଛନ୍ତି ଆପଣ କେତେ ବଡ଼ କୁମ୍ଭୀର।
ମୁଁ ଭିଡି ଦେବି ଭାଇନା।
ଗାଡି ବନ୍ଦ ହେଇଯାଉଛି।
ଏଇଠି ଦେଖିପାରୁଥିବେ ଆପଣ କେତେ ବଡ଼ କୁମ୍ଭୀର ଅଛି।
ଫାଇନାଲି ବୁଲାଅ ବୁଲାଅ।
ଆଉ ଏଇଟା
ଏଇଟା ଦେଖ।
ଆଉ
ଆପଣ ଦେଖିପାରିଲେ ସେ କୁମ୍ଭୀରଟା? ଦିଟା କୁମ୍ଭୀର ଆମେ ଦେଖିଲୁଣି ଏବେ ଅଲରେଡ଼ି ପାଣିରେ। ଭାଇନା, ଟିକେ ତା ପାଖକୁ ନେବେ କି କୁମ୍ଭୀର ପାଖକୁ? ହଁ, ବେଶୀ ପାଖକୁ ନାହିଁ। ମାଙ୍କଡ଼ ବି ଅଛି, ମାଙ୍କଡ଼ ସବୁଆଡ଼େ ଦିଶୁଛି।
ହ୍ୟାଲୋ।
ହଁ, ଟିକେ ସେ ପାଖକୁ ଭାଇନା ଟିକେ ନେବେ କି? ଜଷ୍ଟ ଟିକେ ପାଖକୁ ନିଅନ୍ତୁ।
ଦିଅ ଦିଅ ଦିଅ।
ଭାଇନା, ସେ ମଣିଷ ଖାଇପାରିବ? ଗିଳିଦେବ ସେ ମଣିଷ ଗିଳିଦେବ କୁଆଡ଼େ କହୁଛି। ହଁ, ଅଣ୍ଡା ଖାଏ କି ସେ? ଅଣ୍ଡା ଖାଉନି ନା? ଚିକେନ ମଟନ କୋଉଠି ପାଇଲା? ଓହୋ, ହଁ, ଜଙ୍ଗଲ ଟିକେ ଏପଟେ ଟିକେ ବୁଲେଇ ବୁଲେଇ। ଦେଖ ଦେଖ, ଏଠି ଶୋଇଛି, ଦେଖ ସେ ଏଇଠି ଦେଖ, ଶୋଇଛି କୁମ୍ଭୀର। ଏଇଠି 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 କୁମ୍ଭୀର ଶୋଇଛି। ହଁ, ବହୁତ ବଢ଼ିଆ। ବାह, ମୋ ଜୀବନ ଧନ୍ୟ ହେଇଗଲା ଏଠି ଭିଡ଼ିଓ ନେଇକି। କୁମ୍ଭୀର ଦେଖ, ସେ ଶୋଇଛି କୁମ୍ଭୀର।
ଏ ଦେଖ ଦେଖ ଦେଖ,
ସେମାନେ ଆକ୍ଚୁଆଲି ଏବେ ଇଏ ଖରାଟା ନେଉଛନ୍ତି, କୋଲ୍ଡ ବ୍ଲଡେଡ୍ ଆନିମଲ୍ ନା।
ମାନେ ସେ ସି ବିଚ୍ଟା କ'ଣ ସେଠି ଏମିତି ହେଇଛି ବିଚ୍ ଭଳିଆ?
ଏଇଟା କ'ଣ ମିରରଲେସ୍ ନେଇଛନ୍ତି?
ବିଚ୍ ଭଳିଆ। ଏଇଟା ନୟାଗଡ଼ ନୟାଗଡ଼ ଏପଟଟା ଅନୁଗୁଳ। କଟକ, କଟକ ଚାରିଟା ଡିଷ୍ଟ୍ରିକ୍ଟ ମିଶିକି। ସେଇଟା ଯୋଉ ବାଲି ଭଳିଆ ଦେଖାଯାଉନି, ସେଇଟା ହେଉଛି ଆପଣଙ୍କର ତା ସେପଟେ କଟକ ଡିଷ୍ଟ୍ରିକ୍ଟ, ସାମ୍ନାଟା ହେଉଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ଆଉ ଏଇଟା ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ, ଆଉ ଏପଟେ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଚାରିଟା ଡିଷ୍ଟ୍ରିକ୍ଟ ମିଶିଛି ଏଇଠି। ଆପଣ ଓଡ଼ିଶାରେ ରହୁଛ, ଆଟଲିଷ୍ଟ ଜାଗାକୁ ଆସିକି ଆପଣ ବହୁତ ଜିନିଷ ଜାଣିପାରିବେ ଓଡ଼ିଶାର ଜାଗା କୋଉ ଜାଗାରେ କ'ଣ ଅଛି। ଆଉ ଏଠି ଟିକେ ଆଗକୁ ଗଲେ ଆପଣଙ୍କର ପଡ଼ିବ ସେପଟେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ତାପରେ ସୋନପୁର। ବହୁତ ବଢ଼ିଆ ଜାଗା ଅଛି ଏପଟେ। ଏଠି ବହୁତ ପାଣି ଅଛି। ସାତକୋଶିଆ ଗଣ୍ଡଟା ଆକ୍ଚୁଆଲି କୋଉ ଜାଗାରେ ଅଛି? ଓ, ଏଇଟା ହିଁ ଗଣ୍ଡ କି? ଏଇଟା ହିଁ ସାତକୋଶିଆ ଗଣ୍ଡ। କେତେ ଫିଟ୍ ପାଣି ଥିବ ଏଠି? 70 ଫିଟ୍ ପାଣି ରହୁଛି ଏଠି, 70 ଫିଟ୍। ମାନେ ଆମେ 10-15ଟା ମଣିଷ ଆରାମରେ 15ଟା ଖଣ୍ଡେ ପଳେଇଯିବ। ଆମ ଭଳିଆ ହେଲେ 12ଟା 15ଟା ପଳେଇଯିବ। ମାନେ ପାହାଡ଼ଟା କେତେ ସୁନ୍ଦର ହେଇଛି ଏଠି, ବହୁତ
ଦାଦା।
ହଁ।
ସେ ମଝିରେ ବି ଗୋଟେ ଅଛି ବୋଧେ।
ପୁରା ବାଲି ଉପରେ।
ବାବା, ତୁମରଟା ଦେଖିପାରୁଛ ନା?
ମାନେ ସେ ବାଲି ଉପରେ କୁମ୍ଭୀରଟା କେଟା? କୁମ୍ଭୀର ନୁହେଁ। ଠିକ୍ ଅଛି, ଏତିକି ଭିଡ଼ିଓ ନେଉଛୁ ଏବେ। ରେଷ୍ଟ ଆପଣଙ୍କୁ ତ ବତେଇଦେଲି ସବୁ କେମିତି ଆସିବାର ଅଛି, ଆପଣ ବହୁତ ଭଲ ଜାଣିଛନ୍ତି। ଓଡ଼ିଶା ଟୁରିଜମ୍ ସାଇଟ୍ରୁ ବୁକିଂ କରିବେ, ତରଭା ନେଚର କ୍ୟାମ୍ପ ନହେଲେ ଟିକରପଡ଼ା ନେଚର କ୍ୟାମ୍ପ। ଆସିବେ ଆରାମରେ। ପର ଡେ 1250, ପର ହେଡ଼୍ 1250 ଟଙ୍କା ପର ଡେ। 2 ଦିନ ପାଇଁ 2500। ଖାଇବା ପିଇବା ବଢ଼ିଆ ଦେଉଛନ୍ତି। ତାପରେ ଆପଣ ଏଠିକୁ ଆସିବେ, ବୋଟିଂ ଫି 200 ଟଙ୍କା ପର ହେଡ଼୍। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା କହିବେ, ଜଣାଇବେ। ଧନ୍ୟବାଦ।